ସମ୍ବଲପୁର ବୁର୍ଲା ଭିସୁଟରେ 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ତିନିଟି ଛାତ୍ର ଓ ଦୁଇଟି ଛାତ୍ରୀ ନିବାସରୁ ଗତ 2 ଦିନରେ 25ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 16 ଜଣ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ପରିସରରେ ଥିବା ଅସ୍ଥାୟୀ କୋଭିଡ ସଂଗରୋଧ ହଲ୍ରେ ରଖାଯାଇଛି। 9 ଜଣ ଛାତ୍ରଛାତ୍ରୀ ନିଜ ଘରକୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ, ଉପଜିଲ୍ଲାପାଳ ବୁର୍ଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଆସିବାକୁ ବାରଣ କରିଛନ୍ତି ଭିସୁଟ କର୍ତ୍ତୃପକ୍ଷ। ହଷ୍ଟେଲର ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯିବ। ଭିସୁଟର ପୁଲସ୍ତ୍ୟ ହଷ୍ଟେଲକୁ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ବୁର୍ଲା ଭିସୁଟରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ ହେବା ଚିନ୍ତା ବଢ଼ାଇଛି।
ବର୍ତ୍ତମାନ ଟେଷ୍ଟ ଚାଲିଛି। କଲେକ୍ଟର, ଏଡିଏମ୍ ଏମାନେ ସବୁ ଆସିଥିଲେ ହଷ୍ଟେଲ କ୍ୟାମ୍ପସକୁ। ଏ ପର୍ଯ୍ୟନ୍ତ କେତେ ଜଣ ପଜିଟିଭ୍ ବାହାରିଛନ୍ତି ଆମ ପାଖରେ ଇନଫର୍ମେସନ୍ ନାହିଁ। ଟେଷ୍ଟ ଚାଲିଛି। ସବୁ ଇନଫର୍ମେସନ୍ ପାଇଲା ପରେ ଆଜି ଆଫ୍ଟରନୁନ୍ର ଆଉ ଟେଷ୍ଟ ହେଲା ପରେ ଆମେ କହିପାରିବୁ।